ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରଥଯାତ୍ରା। ଆଜି ହେଉଛି ରଥଯାତ୍ରା, କିନ୍ତୁ ରଥ ହଉ, ସେ ଦୁର୍ଗା ପୂଜା ହଉ, ଯାହା ବି ହଉ, ଆମ ହାଉସ୍ ୱାଇଫ୍ ମାନଙ୍କର କ'ଣ, ସକାଳୁ ଉଠ ଆଉ ରୋଷେଇ ଘରକୁ ଯାଅ, ତାପରେ ପୂଜା ବୁଲ। ତ ଆଜି ମୁଁ କ'ଣ କରିବି ରଥଯାତ୍ରାରେ ଭାବି ଭାବି ଭାବିଲି ଠାକୁରଙ୍କ ପାଇଁ ଆଜି କିଛି ଗୋଟେ କରିବା, ଯେମିତି ହେଲେ ତ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ ଆଜି ରଥଯାତ୍ରାରେ ସ୍ପେଶିଆଲ କ'ଣ କରୁଛି। ନ କଲେ ତ ହେବନି ନା ଘରେ, କିନ୍ତୁ ପିଠାପଣାଟା ହେବାଟା ହେବ, ଆମ ଓଡ଼ିଆର ପରମ୍ପରା ଏଇଟା ନା, ତ ଆମେ କେମିତି ପଛରେ ରହିବା? ତ ଚାଲନ୍ତୁ ଯିବା ଆଉ ଜଲ୍ଦି ଜଲ୍ଦି କ'ଣ କ'ଣ ବନେଇବା ଦେଖିବା। ଚାଲନ୍ତୁ ଦେଖିବା। କହିଲେ ଏଇଟା କେଉଁ ପିଠା ମୁଁ କରୁଛି। ଜଗନ୍ନାଥଙ୍କର ପ୍ରସିଦ୍ଧ 56 ଭୋଗରୁ ଏଇଟା ଗୋଟେ ଭୋଗ। ଏଥିରେ ପ୍ରଥମେ ଆମେ କଦଳୀ ନଡ଼ିଆକୁ ଭଲସେ ଚକୁଡ଼ି ଦେବା। ଚକୁଡ଼ିକିନା ସେଥିରେ ପୁରା ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେଇକି ଏଥିରେ ଟିକେ କାଜୁ, ଡାଲଚିନି ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଅଟା ଦେବା। ଅଟା ଗୋଟେ ବାଉଲ୍ ନେଇଛି। ଯଦି ଆପଣଙ୍କୁ ଦରକାର ଆଉ ଅଟା ନେଇପାରିବେ, ନହେଲେ ପାଣି ନେଇପାରିବେ। ବାସ୍, ତାକୁ ଗୋଟେ ଟାଇଟ୍ ଡୋଟେ କରିଦେବା। ହେଇଗଲା ପରେ ହାତରେ ଟିକେ ଗୁଆ ଘିଅ ଲଗେଇକି ଏମିତି ଛୋଟ ଛୋଟ ବଲ୍ କରିକି ବାସ୍ ତାକୁ ଗୋଟେ ପିଠା ଆକାରରେ କରିକି ଆମେ ଆକୁ ଛାଣିବା। ଆପଣମାନେ ଚାହିଁଲେ ଆକୁ ଛାଣି ପାରିବେ, ବଟ୍ ମୁଁ ଟିକେ ଆକୁ ନ ଛାଣିକି ବାସ୍ ତାୱାରେ ସାଲୋ ଫ୍ରାଏ କରିଛି। ଏମିତି ଅଳ୍ପ ଟିକେ ତେଲ ଲଗେଇକି ସାଲୋ ଫ୍ରାଏ କରିଛି। ସାଲୋ ଫ୍ରାଏ କଲେ ଟିକେ ଟାଣ ରହିବ, ଆଉ ଆପଣ ଯଦି ଡିପ୍ ଫ୍ରାଏ କରିବେ ଟିକେ ନରମ ରହିବ। ବାସ୍, ଡିଫରେନ୍ସ ଏତିକି, ଆଉ କିଛି ନାହିଁ। ବଟ୍ ଟେଷ୍ଟ ଏକା, ଖାଲି ତା'ର ଏଇଟା ସାଲୋ ଫ୍ରାଏ କଲେ ଟିକେ ହାର୍ଡ଼ ଆସିବ ଆଉ ଆମେ ଡିପ୍ ଫ୍ରାଏ କଲେ ଟିକେ ସ୍ମୁଥ୍ ଲାଗିବ ପିଠାଟା। ତ ଏଇଟା ହେଉଛି ପାରିଜାତ ପିଠା। ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ପିଠା ହେଉଛି ପାରିଜାତ ପିଠା। ଏମିତି ହେଇସାରିଲା ପରେ ଆଉ ଗୋଟେ କଢ଼େଇରେ ଆମେ ଅଳ୍ପ ଟିକେ ପାଣି ନେଇ ସେଥିରେ ଗୁଡ଼ ଦେଇ ଦେଇକି ତାକୁ ଫୁଟେଇ ଦେବା। ଭଲସେ ଫୁଟିଗଲା ପରେ କରିଥିବା ଆମ ପାରିଜାତ ପିଠା ଗୁଡ଼ିକୁ ଏଇ ଗୁଡ଼ରେ ପକାଇଦେବା। ପାଣି ଭଲସେ, ଗୁଡ଼ ଆମର ଭଲସେ ଫୁଟିଗଲା। ଏବେ ୟାକୁ ପକାଇ ଦେଇକିନା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ହାପି ରଥଯାତ୍ରା।